ନେପାଳରେ ଜୀବନ ବଞ୍ଚାଇବାକୁ ମହା ଅଭିଯାନ ଆରମ୍ଭ କରାଯାଇଛି। ଆକସ୍ମିକ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 390 ଜଣଙ୍କର ମୃତ୍ୟୁ ହୋଇସାରିଛି। କେଉଁଠି ଅଛନ୍ତି 1400 ନିଖୋଜ? ସେମାନଙ୍କୁ ଖୋଜିବା ଏବେ ନେପାଳ ତିବ୍ବତ ବନ୍ୟା ବିପର୍ଯ୍ୟୟର ସବୁଠୁ ବଡ଼ ଚ୍ୟାଲେଞ୍ଜ। ପ୍ରଳୟଙ୍କାରୀ ବନ୍ୟାରେ 2 ଦିନ ପରେ ବି ଶତାଧିକ ପରିବାର ନିଜ ଲୋକଙ୍କର ଖବର ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ସେମାନେ ଜୀବିତ ଅଛନ୍ତି, କେଉଁଠି ଫସିଛନ୍ତି ନା ବନ୍ୟା ସ୍ରୋତରେ ଭାସି ଯାଇଛନ୍ତି, ତାହା ଜାଣିବା ପାଇଁ ଚାଲିଛି ବିଶାଳ ସର୍ଚ୍ଚ ଅପରେସନ। ସଦ୍ୟତମ ରିପୋର୍ଟ ଅନୁଯାୟୀ ନେପାଳ ଓ ତିବ୍ବତ ମିଶି 1400ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ନେପାଳରେ ପ୍ରାୟ 910 ଜଣଙ୍କ ପତ୍ତା ମିଳୁନଥିବା ବେଳେ ତିବ୍ବତର ଗିରୋଙ୍ଗ କାଉଣ୍ଟିରେ 558 ଜଣ ନିଖୋଜ ଥିବା ରିପୋର୍ଟ ହୋଇଛି। ତେବେ ଦୁଇ ପାର୍ଶ୍ୱରେ ମୋଟ ସଂଖ୍ୟା ପ୍ରାୟ 1468। ନିଖୋଜଙ୍କ ମଧ୍ୟରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବହୁ ବିଦେଶୀ ପର୍ଯ୍ୟଟକ, ଟ୍ରେକର ଏବଂ କୈଳାସ ମାନସରୋବର ଯାତ୍ରାରେ ଥିବା ତୀର୍ଥଯାତ୍ରୀ ବି ରହିଛନ୍ତି। ତେବେ ବିଭିନ୍ନ ସରକାରୀ ସଂସ୍ଥାର ତଥ୍ୟ ଯାଞ୍ଚ ଚାଲିଥିବାରୁ ନିଖୋଜଙ୍କ ସଂଖ୍ୟାରେ ପରିବର୍ତ୍ତନ ହୋଇପାରେ। ନିଖୋଜକୁ ଖୋଜିବା ପାଇଁ ଆକାଶରୁ ମାଟି ପର୍ଯ୍ୟନ୍ତ ଚାଲିଛି ଅପରେସନ। ସେନା ହେଲିକପ୍ଟର ପ୍ରଭାବିତ ପାହାଡ଼ିଆ ଅଞ୍ଚଳରେ ଚକ୍କର କାଟୁଛନ୍ତି। ତେବେ ଡ୍ରୋନ୍ ଯୋଗେ ଦୁର୍ଗମ ସ୍ଥାନ ଯାଞ୍ଚ ଚାଲିଛି। ସେନା ଓ ସୁରକ୍ଷା କର୍ମୀମାନେ ସ୍ନିଫର ଡଗ୍ ସହିତ କାଦୁଅ ଧ୍ୱଂସାବଶେଷ ଭିତରେ ତଲାସି କରୁଛନ୍ତି। ନେପାଳରେ ହେଲିକପ୍ଟର ଯୋଗେ ଶତାଧିକ ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। କିନ୍ତୁ ଉଦ୍ଧାର ଅଭିଯାନ ସହଜ ନୁହେଁ। ପୋଲ ଭାସି ଯାଇଛି, ପାହାଡ଼ିଆ ରାସ୍ତା ନଷ୍ଟ ହୋଇଯାଇଛି, ଅନେକ ଅଞ୍ଚଳ କାଦୁଅ ପଥର ତଳେ ପୋତି ହୋଇଯାଇଛି। ଏହି କାରଣରୁ ଅନେକ ପ୍ରଭାବିତ ସ୍ଥାନକୁ ସ୍ଥଳପଥରେ ପହଞ୍ଚିବା ବଡ଼ କଷ୍ଟକର ହୋଇପଡ଼ୁଛି। ନେପାଳରେ ପ୍ରାୟ 40 କିଲୋମିଟର ରାସ୍ତା ଓ ଅତି କମ୍ରେ 19ଟି ପୋଲ ନଷ୍ଟ ହୋଇଥିବା ରିପୋର୍ଟ ହୋଇଛି। ଏପଟେ ନିଖୋଜଙ୍କ ପରିବାର ଲୋକେ ସେନା କ୍ୟାମ୍ପରୁ ଆରମ୍ଭ କରି ପୋଲିସ ଷ୍ଟେସନ ଓ କାଠମାଣ୍ଡୁର ବିଭିନ୍ନ ହସ୍ପିଟାଲ ପର୍ଯ୍ୟନ୍ତ ନିଜ ପ୍ରିୟଜନଙ୍କୁ ଖୋଜୁଛନ୍ତି। ଉଦ୍ଧାର ହୋଇଥିବା ହସ୍ପିଟାଲରେ ଭର୍ତ୍ତି ଲୋକଙ୍କ ତାଲିକାରେ ନିଜ ପ୍ରିୟଜନଙ୍କର ନାଁ ବି ଖୋଜୁଛନ୍ତି। ନିଖୋଜଙ୍କ ସମ୍ପର୍କରେ ତଥ୍ୟ ମଧ୍ୟ ସୁରକ୍ଷା ଏଜେନ୍ସିକୁ ଦିଆଯାଉଛି। ପ୍ରତି ଘଣ୍ଟା ଏବେ ଗୁରୁତ୍ୱପୂର୍ଣ୍ଣ। 1400ରୁ ଅଧିକ ନିଖୋଜଙ୍କ ମଧ୍ୟରୁ ଯେତେ ଅଧିକ ଲୋକଙ୍କୁ ଜୀବିତ ଠାବ କରାଯାଇପାରିବ, ସେହି ଲକ୍ଷ୍ୟରେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅପରେସନ ବର୍ତ୍ତମାନ ସମୟରେ ଜୋରଦାର କରାଯାଇଛି।